Hey guys, welcome back to our channel Trupti Dipti Amazing World.
ଆଜି ଆମେ ପଢ଼ିବା ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା। ତ ଦେଖ, ଏଠି ମୁଁ 1 ଟୁ 10 ପର୍ଯ୍ୟନ୍ତ ଲେଖିଛି। 1, 2, 3, 4, 5, 6, 7, 8, 9, 10। ତ ପ୍ରଥମେ କହିବା ଆମେ ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା। ତ ସଂଖ୍ୟା କହିଲେ ଆମେ କଣ ବୁଝୁ? 1 ଓ ଏହାଠାରୁ ବଡ଼ ପ୍ରତ୍ୟେକକୁ ସଂଖ୍ୟା କୁହାଯାଏ। 1 ଠାରୁ 1 ବା 1 ଠାରୁ ବଡ଼ ସମସ୍ତଙ୍କୁ କଣ କୁହାଯାଏ? ସଂଖ୍ୟା କୁହାଯାଏ। 2, 3, 4, 5, 6 ଆକୁ ସମସ୍ତଙ୍କୁ କଣ କୁହାଯାଏ? ସଂଖ୍ୟା କୁହାଯାଏ। ତ ତାପରେ ଆମେ ଦେଖିବା ପୂର୍ବବର୍ତ୍ତୀ କାହାକୁ କୁହାଯାଏ, ପରବର୍ତ୍ତୀ କାହାକୁ କୁହାଯାଏ। ପୂର୍ବ ମାନେ ଆଗ। ପୂର୍ବ କହିଲେ ଆଗ, ପର କହିଲେ ପଛ। ଦେଖ, ଆମେ ତିନିଟା ସଂଖ୍ୟା ନବା, 1, 2, 3। 2ର ପୂର୍ବ କିଏ, ମାନେ ଆଗ କିଏ? 1। ତ ଏଇଟା ହବ 2ର ପୂର୍ବବର୍ତ୍ତୀ ସଂଖ୍ୟା ହବ 1। ତ 2ର ପରବର୍ତ୍ତୀ ସଂଖ୍ୟା ମାନେ ପଛ, 2 ପରେ କିଏ ଆସୁଛି? 3। ତ 3 ହଉଛି ତାର ପରବର୍ତ୍ତୀ ସଂଖ୍ୟା। ତ 2ର ପୂର୍ବବର୍ତ୍ତୀ ସଂଖ୍ୟା ହଉଛି 1, 3 ହଉଛି ତାର ପରବର୍ତ୍ତୀ ସଂଖ୍ୟା। ତ ମୁଁ ଏଠି ଗୋଟେ କଥାଟେ କହୁଛି, ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟା ଠାରୁ 1 ବଡ ହେଇଥାଏ ଆଉ ତା ପର ସଂଖ୍ୟା ଠାରୁ 1 ସାନ ହେଇଥାଏ। ଏଥର 2 ଆମେ ନେଲେ, ତା ପୂର୍ବ ସଂଖ୍ୟା ଠାରୁ ସେ 1 ବଡ ହେଇଥାଏ ଆଉ ପର ସଂଖ୍ୟା ଠାରୁ ସେ 1 ସାନ ହେଇଥାଏ। ସପୋଜ ଆମେ ଏଠି ଦେଖିଲେ 2 କେତେ? 2ରୁ ଆମେ ଏଠି 1ଟା କଣ, ତାଠୁ 2ରୁ 1 କେତେ? 1 ଗଲେ କେତେ? 1। ତ 2ଟା କଣ ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ବଡ। 1 ପରେ 2, ତ ସେମିତି 3। ତ କଣ 2 ଠାରୁ 1 ବଡ 3। ତ କଣ ସଂଖ୍ୟା ଠାରୁ 1 ବଡ ହେଲା 3। ତ ଆମେ ଏଠି କଣ ଜାଣିଲେ? ପୂର୍ବ ସଂଖ୍ୟା ସମାନ ସଂଖ୍ୟା ଫେଡ଼ାଣ 1 ହବ ପୂର୍ବ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କଣ? ପର ସଂଖ୍ୟା ହେଲା ସଂଖ୍ୟା ଯୁକ୍ତ 1 ହେଲା ପର ସଂଖ୍ୟା। ତ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇବାକୁ ହେଲେ ଆମକୁ ସଂଖ୍ୟାରୁ 1 ଫେଡ଼ିଲେ ଆମେ ପାଇପାରିବା। ପରବର୍ତ୍ତୀ ସଂଖ୍ୟା ହେଲା ଆମେ ସଂଖ୍ୟାରୁ 1 ଯୋଗ କଲେ ଆମେ ପାଇପାରିବା। ତ ବୁଝିହେଲା? ସପୋଜ ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଲି। ଏଇଟା ତ ଆମେ ଜାଣିପାରିଲେ 2ର ପୂର୍ବବର୍ତ୍ତୀ ସଂଖ୍ୟା 1, 2ର ପରବର୍ତ୍ତୀ ସଂଖ୍ୟା 3। ସେମିତି 1ର ପରବର୍ତ୍ତୀ ସଂଖ୍ୟା 2, 2ର ପରବର୍ତ୍ତୀ ସଂଖ୍ୟା 3, 3ର ପରବର୍ତ୍ତୀ 4, 4ର ପରବର୍ତ୍ତୀ ସଂଖ୍ୟା 5, 5ର ପରବର୍ତ୍ତୀ ସଂଖ୍ୟା 6, 6ର ପରବର୍ତ୍ତୀ ସଂଖ୍ୟା 7, 7ର ପରବର୍ତ୍ତୀ ସଂଖ୍ୟା 8, ଏମିତି ଚାଲିଲା। ସେମିତି ପୂର୍ବବର୍ତ୍ତୀ ହେଲେ କଣ ହବ? 10ର ପୂର୍ବବର୍ତ୍ତୀ 9, ତା ଆଗରେ କିଏ ଅଛି? 9 ଅଛି। ତ ତାର ପୂର୍ବବର୍ତ୍ତୀ ସଂଖ୍ୟା 9, 9ର ପୂର୍ବବର୍ତ୍ତୀ ସଂଖ୍ୟା 8, 8ର ପୂର୍ବବର୍ତ୍ତୀ ସଂଖ୍ୟା 7, ଏମିତି ଚାଲିଲା। ତ ସବୁବେଳେ ଦେଖିବ ପରବର୍ତ୍ତୀ ସଂଖ୍ୟା ଆଗକୁ ବଢି ଚାଲେ, ପୂର୍ବବର୍ତ୍ତୀ ସଂଖ୍ୟା ପଛକୁ ଆସେ। ଦେଖ, ମୁଁ ଏଠି କେତେଟା କୋଶ୍ଚିନ୍ ନେଇଛି, ତାକୁ ସଲ୍ଭ କରିବା ଚାଲ। ଦେଖ, ମୁଁ ଏଠି ପଚାରିଛି 4ର ପର ସଂଖ୍ୟା କେତେ? 4ର ପର ସଂଖ୍ୟା, ପର ସଂଖ୍ୟା ମାନେ କଣ? ମୁଁ ଏଠି ଆଉ ଥରେ ସୂଚାଇ ଦେବାକୁ ଚାହୁଁଛି। ଆମେ ସୂତ୍ର ଦିଟାକୁ ଯଦି ମନେ ରଖିବା, ଏଡାକ ଭଲସେ କରିପାରିବା। ପୂର୍ବ ସଂଖ୍ୟା ସମାନ ସଂଖ୍ୟା ଯେତିକି ଦେଇଥିବ ତା ଯଦି 1 ଆମେ ଫେଡ଼ି ଦେବା, ତ କଣ କରିବା? ଆମେ ପୂର୍ବ ସଂଖ୍ୟା ପାଇଯିବା। ପର ସଂଖ୍ୟା କଣ ନା ସଂଖ୍ୟା ଯେଉଁଟା ହେଇଥିବ ତା ଯଦି 1 ମିଶେଇ ଦେବା, ତ ତା ପର ସଂଖ୍ୟା ଆମେ ପାଇଯିବା। ଦେଇଛି 4ର ପର ସଂଖ୍ୟା ମାନେ 4ରେ ଯଦି ଆମେ 1 ମିଶେଇ ଦେବା, ତ ପର ସଂଖ୍ୟା ଯେତିକି ବାହାରିଯିବ। 4ରେ 1 ମିଶିଲେ କେତେ? 5। ତ ଏଠି ରହିବ 5। ତାପରେ ଦେଲା 2 ନମ୍ବର ପ୍ରଶ୍ନ, 7ର ପୂର୍ବ ସଂଖ୍ୟା। ପୂର୍ବ ସଂଖ୍ୟା ଦେଇଛି, ତ ଆମେ ସଂଖ୍ୟା ଦେଲା 7, ତା ଦେହରୁ 1 ଫେଡ଼ିଦେଲେ ଆମର ପୂର୍ବ ସଂଖ୍ୟା 7ର ବାହାରିଯିବ। ତ 7ରୁ 1 ଗଲେ କେତେ? 6। ତ ଉତ୍ତର ହବ 6। 7ର ପୂର୍ବ ସଂଖ୍ୟା 6। ବୁଝିହେଲା? 3 ନମ୍ବର ପ୍ରଶ୍ନ, 5ର ପର ସଂଖ୍ୟା। ସଂଖ୍ୟା ହେଲା 5, ତା ଦେହରେ 1 ମିଶେଇବା, 5 1 6। ତାପରେ 8ର ପୂର୍ବ ସଂଖ୍ୟା। 8ର ପୂର୍ବ ସଂଖ୍ୟା, 8 ହଉଛି ସଂଖ୍ୟା, ପୂର୍ବ ମାନେ 1 ଫେଡ଼ାଯିବ, ତ କଣ ହବ? 8ରୁ 1 ଗଲେ 7। ତ 1ର ପର ସଂଖ୍ୟା, 1ର ପର ସଂଖ୍ୟା ମାନେ ମିଶା ହବ, ପର ମାନେ 1 ମିଶା ହବ, 1 ଯୁକ୍ତ 1 ସମାନ 2। ତ ସେହିପରି 3ର ପର ସଂଖ୍ୟା, 3ର ପର ସଂଖ୍ୟା, ପର ସଂଖ୍ୟା ମାନେ ମିଶା ହବ। 3 ଯୁକ୍ତ 1 ସମାନ 4। 4ର ପୂର୍ବ ସଂଖ୍ୟା, ପୂର୍ବ ମାନେ 1 ଫେଡ଼ା ହବ। 4ରୁ 1 ଗଲେ 3। ତାପରେ ଆସିଲା 8 ନମ୍ବର ପ୍ରଶ୍ନ, 6ର ପୂର୍ବ ସଂଖ୍ୟା। 6ର ପୂର୍ବ ଦେଲା, ଏଠି ପୂର୍ବ ଦେଲା ମାନେ 1 ଫେଡ଼ା ଯିବ। 6ରୁ 1 ଗଲେ 5। ତ 9ର ପୂର୍ବ ସଂଖ୍ୟା, ପୂର୍ବ ଦେଲା, ଯୋଉଠି ଦେଖିବ ପୂର୍ବ ସେଥିରୁ 1 ଫେଡ଼ା ହବ, ଯୋଉଠି ଦେଲା ପର ସେଠି 1 ମିଶାଯିବ। ତ 9ର ପୂର୍ବ ସଂଖ୍ୟା ମାନେ ଏ 9ରୁ 1 ଗଲେ 8। ତାପରେ ଦେଲା 2ର ପୂର୍ବ ସଂଖ୍ୟା, ତ 2ରୁ 1 ଗଲେ 1। ତ ବୁଝିଗଲା? ତ ଏମିତି ଏ ପ୍ରଶ୍ନର ଉତ୍ତର ସବୁ କରିବ। ପୂର୍ବ ସଂଖ୍ୟା, ପର ସଂଖ୍ୟା, ଏ ଦିଟା ସୂତ୍ର ମନେ ରଖିବ ତ ଜାଣିପାରିବ, ତାପରେ କରିବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି ନିତିଦିନ ଭିଡ଼ିଓ ଦେଖିବା ପାଇଁ। Thank you.